ରାଜ୍ୟରେ ଆଉ 2 ଦିନ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ୱାକଫ ସଂଶୋଧନ ବିଲ୍ ଲୋକସଭାରେ ଗୃହୀତ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। ଶିଶୁ ବାଟିକା ପ୍ରବେଶ ଉତ୍ସବରେ ବଡ଼ଗଡ଼ ହାଇସ୍କୁଲରେ ପିଲାମାନଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। 3 ମାସ ପରେ ପୁଣି କହିଲେ ଯୋଗାଣ ମନ୍ତ୍ରୀ, ରାସନ କାର୍ଡଧାରୀଙ୍କୁ ଶୀଘ୍ର ଚାଉଳ ସହ ମିଳିବ ଗହମ। ରାମନବମୀ ପାଇଁ ସଜା ହେଉଛି ଶ୍ରୀରାମ ମନ୍ଦିର, ଭକ୍ତଙ୍କ ପାଇଁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ରାଜଧାନୀ ପ୍ରତିଷ୍ଠା ଦିବସ ପ୍ରସ୍ତୁତି, 2 ଦିନ ଝୁମିବ ସହର। ଏପ୍ରିଲ 13 ଓ 14ରେ ହେବ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ପୁରୁଣା ଭୁବନେଶ୍ୱର, ରୁକୁଣା ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ସିଏଜି ଧରିଲେ ଲଘୁ ଖଣିଜ ଦୁର୍ନୀତି, 58 କୋଟି 63 ଲକ୍ଷର ହୋଇଛି ରାଜସ୍ୱ କ୍ଷତି। ଗୃହରକ୍ଷୀ ଚାକିରି ଦେବାକୁ କହି 50 ଲକ୍ଷ ଠକେଇ, ନକଲି ପୋଲିସ ଇନ୍ସପେକ୍ଟର ଗିରଫ। ପୁଣି ଏକ ଟ୍ରେନ୍ ଦୁର୍ଘଟଣା, ବିଜୟନଗରମରେ ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ୍ ଲାଇନଚ୍ୟୁତ। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା, ବାଲେଶ୍ୱର ଦୁର୍ଗାଦେବୀ ସମବାୟ ସମିତି ସମ୍ପାଦକଙ୍କୁ ଗିରଫ କଲା ଭିଜିଲାନ୍ସ। ନୀଳଗିରିରୁ ଉଦଳ ଅଭିମୁଖେ ଯାଉଥିବା ବସ୍ ଭାଲୁକାଶୁଣି ପାଖରେ ଦୁର୍ଘଟଣା, ଓଲଟିଲା ବସ୍, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଯମଦୂତ ସାଜୁଛି ବିଦ୍ୟୁତ ତାର, ଗତ 5 ବର୍ଷରେ ଯାଇଛି 91 ମଣିଷ ଏବଂ 27 ହାତୀଙ୍କ ଜୀବନ। ରାଜଧାନୀରୁ ନିଜ ପୁରୁଷ ବନ୍ଧୁଙ୍କୁ ଅପହରଣ କଲା ବିହାରୀ ଝିଅ ପ୍ରାପ୍ତି ଶର୍ମା, ପାଞ୍ଚ ଜଣ ଗୁଣ୍ଡା ଗିରଫ। ମୟୂରଭଞ୍ଜ ଜିଲ୍ଲାରେ ମାତିଛନ୍ତି ଝାଡ଼ଖଣ୍ଡୀ ଚୋର, ଧରିପାରୁନି ଓଡ଼ିଶା ପୋଲିସ। ଭୁବନେଶ୍ୱର ବାଲିପାଟଣା ଥାନା ନର୍ଦ୍ଧା ବଜାରରେ ବଜାର ମଝିରେ ଭିଣୋଇର ମୁଣ୍ଡ କାଟିଦେଲା ଶଳା। ଭଦ୍ରକ ଘଣ୍ଟେଶ୍ୱରରେ ଝିଅକୁ ପିଟି ପିଟି ସଂଜ୍ଞାହୀନ କଲା ବାପା, ଗାମୁଛା ଲଗାଇ ଗଛରେ ଝୁଲି ପଡ଼ିଲା। ଗୁଜରାଟ ଜାମନଗରରେ ଏୟାରଫୋର୍ସ ଫାଇଟର ଜେଟ୍ ଜାଗୁଆର ଦୁର୍ଘଟଣାଗ୍ରସ୍ତ, ଜଣେ ପାଇଲଟ ନିଖୋଜ। ସପ୍ତାହରେ ଦ୍ୱିତୀୟ ଥର ପାଇଁ ୟୁପିଆଇ ପୁଣି ଡାଉନ୍, ସେବା ହେଲା ବାଧାପ୍ରାପ୍ତ। ଅର୍ଥନୀତିଜ୍ଞ ପୁନମ ଗୁପ୍ତା ଆରବିଆଇ ଡେପୁଟି ଗଭର୍ଣ୍ଣର ଭାବେ ନିଯୁକ୍ତ। ଏପ୍ରିଲ 7ରୁ ପର୍ତ୍ତୁଗାଲ ଓ ସ୍ଲୋଭାକିଆ ଗସ୍ତରେ ଯିବେ ରାଷ୍ଟ୍ରପତି। ବେଙ୍ଗାଲୁରୁରେ ଆଇପିଏଲ୍ରେ ସିରାଜ ବଟଲରଙ୍କ ଚମକ, ଆରସିବିର ପ୍ରଥମ ପରାଜୟ। 22 କ୍ୟାରେଟ୍ ସୁନା 85,000 ଟପିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର କାର୍ଯ୍ୟସୂଚୀ ଘୋଷିତ, କଟକରେ ଟି20। ଜାପାନରେ ଜୋରଦାର ଭୂକମ୍ପର ଝଟକା, ମୃତାହତଙ୍କ ଖବର ନାହିଁ।